ତ ପହଲା କରି ଦେଖିପାରବେ, ଯଦି ଆପଣମାନେ ଜବ୍ଟା ପାଇବାର୍କେ ଚାହୁଁଛନ୍ ବୋଲେ ଆପଣମାନଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗୁଲ୍କେ ଯିବେ ଆର୍ ସେନ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍, ହେଲା। ମୁଇଁ ସର୍ଚ୍ଚ କରିକିରି ଆପଣମାନଙ୍କୁ ଦେଖେଇ ଦେଉଛେ। ଦେଖୁନ୍, ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କଲା ପରେ ତାପରେ ଇନ ଗୋଟେ ନୋଟିଫିକେସନ୍ଟେ ଶୋ କରବା। ତ ଓଡ଼ିଶା ଗଭ୍ ଜବ୍ ଲେଖା ଅଛି, ଆପଣମାନେ ଇ ନୋଟିଫିକେସନ୍ରେ କ୍ଲିକ୍ କରିବେ, ହେଲା। ଇ ନୋଟିଫିକେସନ୍ରେ କ୍ଲିକ୍ କରିସାରିଲା ପରେ ମୁଇଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସଟା ଦେଖାଉଛେ, ଦେଖୁନ୍। ତ ଏଇ ଜାଗାରେ ଆପଣମାନେ କାଣା କରିବେ? ୱେଟ୍ କରିଦେବେ। ୱେଟ୍ କରିସାରିଲା ପରେ ଏଥିନର ୱେବସାଇଟ୍ଟା ରିଡାଇରେକ୍ଟ ହେଇଯିବା। ୱେବସାଇଟ୍ଟା ରିଡାଇରେକ୍ଟ ହେଇସାରିଲା ପରେ ମୁଇଁ ଫୁଲ୍ ଡିଟେଲ୍ସ ଜଣାଉଛେ। ଦେଖୁନ୍, ଆପଣମାନଙ୍କ ଥ୍ରୀ ଡଟ୍କେ ଯିବେ ଆଉ ଡେସ୍କଟପ୍ ସାଇଟ୍ଟା ଅନ୍ ଥିଲା ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ ଅନ୍ ହେଇସାରିଲା ପରେ ଆପଣମାନେ କାଣା କରିବେ? ଦେଖୁନ୍, ତଲକେ ଟିକେ ସ୍କ୍ରୋଲ୍ କରିଦେବେ, ସ୍କ୍ରୋଲ୍ କରିଦେବେ ଆଉ ହେଲା, ଏନ ଗୋଟେ ଆପଣମାନଙ୍କର ଅଛି, ଯେଟା ଦେଖିପାରୁଥିବେ, ପଞ୍ଚାୟତ ଲେଭେଲ୍ ଜବ୍ଟା, ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025, 10th pass, apply online for 2000 post। 2000ଟା post ବାହାରିছে। ଆପଣମାନେ କାଁ କରିବେ? ଓଡ଼ିଶା ପଞ୍ଚାୟତ ମୈତ୍ରୀ ଅପସନ୍ରେ କ୍ଲିକ୍ କରିକିରି ଫର୍ମଟା ପକେଇ ନେବେ, ହେଲା। ତ ଦେଖୁନ୍, ମୁଇଁ ପକେଇ ନେଉଛେ, ଯେଟା ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପଞ୍ଚାୟତ ଲେଭେଲ୍ ଗଭ୍ ଜବ୍। ତ ଇ ଜାଗାରେ ଆପଣମାନେ କାଣା କରିବେ? ଦେଖୁନ୍ ଫୁଲ୍ ଡିଟେଲ୍ସଟା। ତାପରେ ଇ ଜାଗାରେ ଆପଣମାନେ ନୋଟିଫିକେସନ୍ଟା ଆସିଗଲା ଆପଣମାନଙ୍କର, ଯେଟା ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025, 10th pass, apply online for 2000 post, ହେଲା। ତ ଇ ଜାଗାରେ ଆପଣମାନେ କାଣା କରିବେ? ଫୁଲ୍ ଡିଟେଲ୍ସଟା ପଢ଼ି ନେବେ, ହେଲା। ମୁଇଁ ଆପଣମାନଙ୍କୁ କହିକରି ଦେଖୁଛେ। ଦେଖୁନ୍, ଏଥର ଯେ ଅରିଜିନାଲ୍ ନେମ୍ଟା ହେଉଛି, ଜବ୍ଟାର ନାଁଟା ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ୍, BAIF ତରଫରୁ, ହେଲା। ଆପଣମାନଙ୍କ ଜବ୍ ଟାଇପ୍ଟା ରହୁଛି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଜବ୍, NGO ତରଫରୁ, ହେଲା, ନରେଗା ତରଫରୁ। ତାପରେ ନେମ୍ ଅଫ୍ the post ଆପଣମାନଙ୍କର ଯେଟା ରହୁଛି ସ୍ୱରୋଜଗାର ମୈତ୍ରୀ, ହେଲା। ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍ରେ ଆପଣମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। Who can apply? All Odisha candidates। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଜାଗାରେ ହିଁ ହେବା। ଲାଷ୍ଟ ଡେଟ୍ଟା ଅପଡେଟ୍ ହେଇ ସାରିଲାନ, ବହୁତ ଜଲ୍ଦି ସରବାର ଯାଉଛି। ଆଉ ଜେଣ୍ଡର ବୋଥ୍ ଆଣ୍ଡ ଫିମେଲ୍, ମାନେ ପୁଅ ଝିଅମାନେ ଆପ୍ଲାଏ କରିପାରିବେ, ହେଲା। ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖମା, ଯେଟାକି ଆପଣମାନଙ୍କର 10 କ୍ଲାସ୍ ପାସ୍ କରିଥିବା ଦରକାର, ହେଲା। ଆଉ ଆପଣମାନଙ୍କ ଏଜ୍ ଲିମିଟ୍ଟା 18 ବର୍ଷରୁ ନେଇକରି ମାକ୍ସିମମ୍ 38 ବର୍ଷ ତ ରହିଛି। OBC ମାନଙ୍କ ଲାଗି 3 ବର୍ଷ ରହିଛି, PWD, SC, ST ମାନଙ୍କ ଲାଗି 5 ବର୍ଷ, ଆରୁ EX service ମାନଙ୍କ ଲାଗି 5 ବର୍ଷ, PW SC ST ମାନଙ୍କ ଲାଗି 15 ବର୍ଷ ରହିଛି, ହେଲା। ଆଉ ଆପଣମାନଙ୍କର ସାଲାରୀ ରହିଛି, ଯେଟାକି ଆପଣମାନଙ୍କର ଯେଟାକି ସ୍ୱରୋଜଗାର ମୈତ୍ରୀର 20,000 ପର୍ ମନ୍ଥ ରହିଛି। ଆଉ ସିଲେକ୍ସନ୍ ପ୍ରୋସେସଟା ଦେଖବାର୍ ଗଲେ ଇଣ୍ଟରଭ୍ୟୁ ହେବା ଆଉ ଡକୁମେଣ୍ଟ ଭେରିଫିକେସନ୍, ଡାଇରେକ୍ଟ ଇଣ୍ଟରଭ୍ୟୁ ହେଇଯିବା, ହେଲା। ଇଣ୍ଟରଭ୍ୟୁ ହେଇସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଜବ୍ଟା ପାଇବେ। ଇଣ୍ଟରଭ୍ୟୁରେ କେନା in the first round candidates in release according କିଛି ଇଣ୍ଟରଭ୍ୟୁରେ କ୍ୱେଶ୍ଚନ୍ ମାନେ ପଚରାବେ ଆଉ ହେଲା, ଡକୁମେଣ୍ଟ ଭେରିଫିକେସନ୍ କରିକି ଡକୁମେଣ୍ଟ ଦେବେ, କାଣା ହେଟା ଜାଣିପାରିବେ। ଫିଜ୍ଟା ନୋ ଫିଜ୍ ରହିଛି, ସମସ୍ତଙ୍କ ଲାଗି ଫ୍ରି ରହିଛି, ହେଲା। ଆଉ ଏବେ ଯେଟାକି ଆପଣମାନଙ୍କର ଡକୁମେଣ୍ଟଟା ଦେଖମା, ଡକୁମେଣ୍ଟଟା ଦେଖବାର୍ ଗଲେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ 10 କ୍ଲାସ୍ର, ଆଉ କିଛି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦେଇଦେବେ, ଆଉ କିଛି କଲର୍ ପାସପୋର୍ଟ ସାଇଜ୍ ଫଟୋ ଦେଇଦେବେ ଦୁଇଟା, ଆଉ କାଷ୍ଟ ସାର୍ଟିଫିକେଟ୍, କିଛି ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଅଛି ଗୋଟେ ଦେଇଦେବେ, ଆଉ ରେସିଡେନ୍ସ ସାର୍ଟିଫିକେଟ୍ ଦେଇଦେବେ। ରେସିଡେନ୍ସ ସାର୍ଟିଫିକେଟ୍ ନାଇଁ ନା ବୋଲେ କାଁ କରିବେ କହ? ତାପରେ ଆପ୍ଲାଏ କରବାଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ, ଆର୍ ଆପ୍ଲାଏର ଲାଷ୍ଟ ଡେଟ୍ ବି ଯେଟା ଆଭେଲେବୁଲ୍ ହେଇସାରିଲାନ, ହେଲା। ଆପଣମାନେ ବହୁତ ଜଲ୍ଦି ଆପ୍ଲାଏ କରୁନ୍। ଆଉ ଆପ୍ଲାଏ କରିବା ଯଦି ଚାହୁଁଛନ୍ ବୋଲେ ଇ କ୍ଲିକ୍ here ଲେଖା ଅଛି, ଇ ଜାଗାରେ ଏବେ ଏଇ ଜାଗାରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମାଟ୍ଟା ଯଦି ଫର୍ମଟା ଡାଉନଲୋଡ଼୍ କରିବା ଚାହୁଁଛନ୍ ବୋଲେ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିବେ, ଡାଉନଲୋଡ଼୍ କରିନେବେ। I Hope ଯଦି ଭିଡ଼ିଓଟା ଭଲ ଲାଗିছে ବୋଲେ ନିହାତି ଭାବେ ସମସ୍ତେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍କେ ନୂଆ କରିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଆଗକେ ଏନ୍ତା ଜବ୍ ରିଲେଟେଡ୍ ଭିଡ଼ିଓ ଦେଖବାର୍ ଚାହୁଁଛନ୍ ବୋଲେ ଆପଣମାନେ ଆମର ଚ୍ୟାନେଲ୍କେ ସପୋର୍ଟ କରିବେ, ହେଲା। ଆଉ ଯେନ୍ମାନେ ବି ବେକାର ରହିଛନ୍, 10 କ୍ଲାସ୍ ପାସ୍ କରୁଛନ୍, ସେମାନଙ୍କୁ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରିଦଉନ୍, ଯେନ୍ମାନେ କି ଜବ୍ଟା ପାଇପାରିବେ।